अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯାହାକୁ ଜୀବନ ସାରା ମୋ ଭାଇ, ମୋ ଆଦର୍ଶ, ମୋ ଭଗବାନ ବୋଲି ମାନି ଆସୁଥିଲି, ଆଜି ମୁଁ ଜାଣିପାରିଲି ସିଏ ମୋତେ ସମ୍ପୂର୍ଣ୍ଣ ଭୁଲିଗଲାଣି। ତୁ ବହୁତ ଭଲ ଆକ୍ଟିଂ କରୁଛୁ ସତ, କିନ୍ତୁ ମୋ ବିଶ୍ୱାସ ତୋ ଉପରେ କେବେ ବି ଫେରିବନି।
ତମେ ପଛେ ବାହାରେ ମୂଲ ମଜୁରୀ କର, ମୁଁ ତମ ସହିତ ଆଡଜଷ୍ଟ କରିନେବି, କିନ୍ତୁ ଏମାନଙ୍କ ସହିତ ବିଜନେସରେ ମିଶିବା କଥା ଆଉ କେବେ ବି କହିବନି। ଇଏ ଗୋଟେ ସ୍ୱାର୍ଥପର ମଣିଷ।
ଧାରା କ'ଣ ପାଇଁ କଲ୍ କଲେ? ହଁ ଧାରା, କୁହ।
ଅମ୍ବର ସାର୍, ଆପଣ ଜଲ୍ଦି ଘରକୁ ଆସନ୍ତୁ। ନୀଲ ସୁସାଇଡ୍ କରିବା ପାଇଁ ଟ୍ରାଏ କରୁଛନ୍ତି।
What?
ହଁ ଅମ୍ବର ସାର୍, ଘରେ କେହି ବି ନାହାନ୍ତି। ସେ ତାଙ୍କ ରୁମରେ ନିଆଁ ଲଗାଉଛନ୍ତି। ପ୍ଲିଜ ଆପଣ ଜଲ୍ଦି ଆସନ୍ତୁ, ଜଲ୍ଦି।
ହଁ, ତମେ ବ୍ୟସ୍ତ ହୁଅନି, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି। ରହିଲି।
ହଁ, ଆସନ୍ତୁ।
ଇଏ ଭାଉଜ, ଏଇଟା ତ ବହୁତ ବଡ଼ ରିସ୍କ ଲାଗୁଛି। ମୋର ଫାଟିଗଲାଣି, ମାନେ ଡର ଲାଗିଲାଣି।
ଆରେ ଏଇଥିରେ ଡରିବାର, I mean ଜୟ, ଏଥିରେ ଡରିବାର କ'ଣ ଅଛି? ଆମକୁ ରୁମ୍ ବାହାରେ ବାସ୍ ଅଳ୍ପ ଟିକେ ନିଆଁ ଲଗେଇବାର ଅଛି। ପ୍ଲିଜ ଏଇ ଟାଇମଟା ନା ପଛକୁ ଘୁଞ୍ଚିବା ଟାଇମ୍ ନାହିଁ। ଏବେ କୋଉ ବି ଟାଇମରେ ଅମ୍ବର ସାର୍ ଆଉ ଘରର ବାକି ଲୋକମାନେ ଆସୁଥିବେ। ପ୍ଲିଜ ତମେ ଏବେ ଏମିତି କରନି। ଜୟ, ତମେ ତମ ଅମ୍ବର ଭାଇଙ୍କ ପାଇଁ ଏତିକି କରିପାରିବନି? Don't worry, ମୁଁ ସବୁ ସେଫ୍ଟିକୁ ଧ୍ୟାନରେ ରଖିକି ହିଁ ଏ ପ୍ଲାନ୍ଟା କରିଛି। କିଛି ବି ହବନି। ପ୍ଲିଜ ଜୟ, ତମେ ତମ ଅମ୍ବରିଆ ପାଇଁ ଏତିକି କରିବନି ପ୍ଲିଜ?
ହଉ।
Very good, very good.
ଏ ଭାଉଜ, ସତରେ ଢାଳିବି?
ପକାଅ।
ପୁରା ସତ?
ପକାଅ। ଏଇ ନିଆଁ ଆମ ଘରେ ଲାଗିଥିବା ନିଆଁକୁ ସବୁଦିନ ପାଇଁ ଲିଭେଇ ଦବ। ଯେତେବେଳେ ଘର ଲୋକ ସମସ୍ତେ ଆସିବେ, ସେମାନେ ଦେଖିବେ ଅମ୍ବର ସାର୍ ତାଙ୍କ ସାନ ଭାଇ ନୀଲକୁ ଏବେ ବି ସେତିକି ହିଁ ଭଲ ପାଆନ୍ତି ଯେତିକି ଆଗରୁ ପାଉଥିଲେ, ଯୋଉଥିପାଇଁ ଅମ୍ବର ସାର୍ ନିଜ ସାନ ଭାଇଙ୍କୁ ବଞ୍ଚେଇବା ପାଇଁ ନିଜ ଜୀବନ ବାଜିରେ ଲଗେଇବା ପାଇଁ ବି ପଛେଇଲେନି।
ନୀଲ, ସାଧନା, ନୀଲ, ନୀଲ, ମୋ ଭାଇ କୋଉଠି ଅଛୁ? ସାଧନା ତା ମା ମରୁ। ଆରେ ଇଏ ଅମ୍ବରିଆ ଏତେ ଶୀଘ୍ର କେମିତି ଚାଲି ଆସିଲା?
ହଁ, ଏ କଥା ତ ମୁଁ ବି ବୁଝିପାରୁନି।
ନୀଲ, ନୀଲ, ନୀଲ!
ଶୁଣ ଯାଏ, ସେମାନେ ଆସିବା ଯାଏ ଆମେ ଏ ନିଆଁକୁ ଲିଭେଇବା ପାଇଁ ଦବାନି, ବୁଝିପାରିଲ?
ନୀଲ ତ ଭିତରେ ନାହିଁ, କୋଉଠି ଅଛି ସେ? ନାଇଁ, ଏ କାମ ନୀଲ କରିନି, ଏଇ କାମ ଆଉ କାହାର। ନହେଲେ ଏ କିରୋସିନ ଡବା ବାହାରେ କେମିତି ପଡ଼ିଥାନ୍ତା?
ବିକି, ତୁ କ'ଣ କରୁଥିଲୁ? ମୋ ରୁମ୍କୁ ଜାଳିବା ପାଇଁ ଚାହୁଁଛୁ? ତୁ ମତେ ଆଉ ମୋ ସାଧନାକୁ ମାରିବା ପାଇଁ ଚାହୁଁଛୁ?
ନାଇଁ ନୀଲ, ତମେ ଭୁଲ ବୁଝୁଛ। ଏ ନିଆଁ ଅମ୍ବର ସାର୍ ଲଗେଇ ନାହାନ୍ତି, ନିଆଁ ତ ଲାଗିଥିଲା, ସେ ତ ତମକୁ ବଞ୍ଚେଇବା ପାଇଁ ଭିତରକୁ ଯାଇଥିଲେ।
ଭାଉଜ, ସ୍ୱାମୀ ସାଙ୍ଗରେ ସବୁବେଳେ ଛିଡ଼ା ହେବା ଠିକ କଥା, କିନ୍ତୁ ଭୁଲ କାମରେ ସ୍ୱାମୀ ସହ ଛିଡ଼ା ହେବା ଜମା ବି ଠିକ କଥା ନୁହଁ। କ'ଣ ସେ କିରୋସିନ ଡବା ନେଇ ନିଆଁ ଲିଭଉଥିଲା ନା ମତେ ବଞ୍ଚଉଥିଲା? ହଁ।
ଅମ୍ବର ଭାଇ ଅପରାଧୀ କ'ଣ ହେଇଯିବେ? ତମେ ତମ ନିଜ ଆଖିରେ ଦେଖ, ଧାରା ଅପା ହାତରେ ଡିଆସିଲ ଅଛି।
ଧାରା, ଶେଷରେ ତୁ ବି। ମୁଁ ତମ ସମସ୍ତଙ୍କୁ ଭଲ ବୋଲି ଭାବୁଥିଲି, ସେଇଟା ମୋର ଭୁଲ। ତୋର ଆମ ଉପରେ ଏତେ ପ୍ରୋବ୍ଲେମ, ତୁ ଆମକୁ ଘରୁ ନ କାଢି ଶେଷରେ ମାରିଦେବା ପାଇଁ ଚାହୁଁଛୁ। ଧାରା, ତୁ ଥରଟେ ବି ମୋ ପେଟର ପିଲା କଥା ଭାବିଲୁନି। ତୁ ତାର ମାଉସୀ ହବୁ। ମାଉସୀ କିଏ, ମା କିଏ? ଏବେ ମୁଁ ଆଉ ନୀଲ ଏ ଘରେ ରହିବାର ରିସ୍କ ଆଉ ନେଇପାରିବୁନି। ମରିଯିବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବା ହିଁ ଭଲ।
ହଁ ସାଧନା, ତମେ ଠିକ କହୁଛ। ଚାଲ, ଯୋଉ ଘରେ ମୋ ଭାଇ ମତେ ମାରିବା ପାଇଁ ଚାହୁଁଛି, ତମକୁ ମାରିବା ପାଇଁ ଚାହୁଁଛି, ସେ ଘରୁ ମୁଁ ଟଙ୍କା ନେବାକୁ ଚାହେଁନି। ଚାଲ।
ଆରେ ନୀଲ, ସାଧନା, ମୋ କଥା ଟିକେ ଶୁଣ, ଗୋଟେ ମିନିଟ୍। ସାଧନା, ନୀଲ।
ନାଇଁ ଅପା, ନୀଲ ଭାଇ, ଅପା, ଅପା।
ମଲା ମଣିଷ।
ନୀଲ ଭାଇ, ନୀଲ ଭାଇ।
ସାଧନା, ତମେ କାନ୍ଦନି ପ୍ଲିଜ, ତମେ କାନ୍ଦନି, ଜମା ବି କାନ୍ଦନି। ଆମେ ଗୋଟେ ସେକେଣ୍ଡରେ ଘରୁ ଚାଲିଯିବା, ଆମ ଇଚ୍ଛା ହବ ଯୁଆଡ଼େ ଆମେ ଚାଲିଯିବା, ଦରକାର ପଡ଼ିଲେ ଆମେ ଗଛ ତଳେ ବି ରହିଯିବା। କିନ୍ତୁ ତମେ କାନ୍ଦନି ସାଧନା, ପ୍ଲିଜ କାନ୍ଦନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।